Flash, the best part of
ପରଦା ଫ୍ଲାସ୍କୁ ମୁଁ ସ୍ୱାଗତ କରୁଛି ଭାରତ ହରିଜନ, ନବରଙ୍ଗପୁର।
ଆମର ଯେ ଭଉଣୀ ଅଛନ୍ତି ପୀଡ଼ିତା, ଯିଏ କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି, ଫରେଷ୍ଟରଙ୍କ ବିରୁଦ୍ଧରେ ଯିଏ କହୁଛନ୍ତି କି ଫରେଷ୍ଟର ତାଙ୍କର ସ୍ୱାମୀ ହେଇକି ବି ତାଙ୍କୁ ନିର୍ଯାତିତା କରିକି ବାହାର କରିଦେଲେ, ତାଙ୍କର ନ୍ୟାୟ ପାଇଁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ। ସରକାରଙ୍କର ଯେଉଁ 5T ଅଛି, ଦଲାଲ ମୁକ୍ତ ଅଞ୍ଚଳ, ମୋ ସରକାରର ସବୁ ଯାକ ହେଲେ ଗଲା କୁଆଡ଼େ ନବୀନ ସରକାରଙ୍କର? ଏଇ ଭଉଣୀକୁ ନ୍ୟାୟ ମିଳିବ କି? ଆମର ଓଡ଼ିଶାରେ ମହିଳାଙ୍କର ସୁରକ୍ଷା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ମୁଇଁ ପଚାରିବାକୁ ଚାହୁଁଛି। ଆଉ ମୁଁ ତାଙ୍କୁ ନ୍ୟାୟ ଦେବା ପାଇଁ ଆମର ଏ ଭଉଣୀ ଜଣକ ଚାରିଟା ରାସ୍ତା ଅବଲମ୍ବନ କଲେ ନ୍ୟାୟ ପାଇଁ। ମା ଘରେ ଗଲେ, ଏସ୍ପିଙ୍କ ପାଖରେ ଗଲେ, ଆଉ ଗ୍ରିଭେନ୍ସରେ ଗଲେ, ଥାନାର ମଧ୍ୟ ଦ୍ୱାରସ୍ଥ ହେଲେ, କିନ୍ତୁ ଚାରିଟା ପରିପ୍ରେକ୍ଷୀରେ ମଧ୍ୟ ତାଙ୍କୁ ଉଚିତ ନ୍ୟାୟ ମିଳିପାରିଲା ନାହିଁ। ଏବେ ମଧ୍ୟ ସେ 7 ମାସର ଗର୍ଭବତୀରେ ଖାଲି ଦୌଡ଼ା ଧାଁ, ପଇସା ସରେଇକିନା ଅଛନ୍ତି। ତାଙ୍କର ବଞ୍ଚିବା ପାଇଁ ତ କିଛି ନାହିଁ ଜରିଆ, ଆଉ ଉପରେ ତାଙ୍କର ଖର୍ଚ୍ଚାନ୍ତ ବି ହେଉଛନ୍ତି। ତେଣୁକରି ତାଙ୍କର ନ୍ୟାୟ ପାଇଁ ଆଜି ବିଜେପି ମହିଳା ମୋର୍ଚ୍ଚା ଏହି ପ୍ରେସମିଟ୍ ଡାକିକି ନ୍ୟାୟ ଦାବି କରୁଛି। ଯଦି ଆମକୁ ନ୍ୟାୟ ମିଳିଲା ନାହିଁ, ଭଉଣୀକୁ ଯଦି ନ୍ୟାୟ ମିଳିଲା ନାହିଁ ସରକାରଙ୍କଠୁ, ପ୍ରଶାସନରୁ ତ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାରେ ଓହ୍ଲେଇବ ଆଗାମୀ ଦିନରେ। ଆଉ।